ଡିଜିପି ଙ୍କ ଦ୍ଵାରା ବିଏସଏଫ କ୍ୟାମ୍ପ ଉଦଘାଟନ ଓ ମାଓ ଗତିବିଧି ସମୀକ୍ଷା। କନ୍ଧମାଳ ଗସ୍ତରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଡିଜିଙ୍କ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଗୋଇନ୍ଦା ବିଭାଗ ସଞ୍ଜୀବ ପଣ୍ଡା କନ୍ଧମାଳ ଗସ୍ତରେ ଆସି ଫୁଲବାଣୀ ରିଜର୍ଭ ପଡ଼ିଆଠାରେ ହେଲିକପ୍ଟର ଯୋଗେ ଅବତରଣ କରି ନିକଟରେ ଏକ ବିଏସ୍ଏଫ୍ କ୍ୟାମ୍ପ ଶୁଭାରମ୍ଭ କରିଥିଲେ। କନ୍ଧମାଳ ଜିଲ୍ଲାର ସମସ୍ତ ବିଏସ୍ଏଫ୍ କ୍ୟାମ୍ପ ବୁଲି ସ୍ଥିତି ପରଖିବା ସହିତ ମାଓବାଦୀଙ୍କୁ କିପରି ଦମନ କରାଯିବ ଏବଂ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି ଆଲୋଚନା କରିଥିଲେ। ଏଥିସହ ଡିଜିପି ଓଡ଼ିଶା ଜିଲ୍ଲାର କ୍ରାଇମବ୍ରାଞ୍ଚ ଏବଂ ନକ୍ସଲ ପରିସ୍ଥିତିର ସମୀକ୍ଷା କରିଛି। ଡିଜିପି ଓଡ଼ିଶା ନକ୍ସଲ ଅପରାଧ ଏବଂ ଆଇନ ଶୃଙ୍ଖଳା ଉପରେ ମୂଲ୍ୟବାନ ନିର୍ଦ୍ଦେଶ ଦେଇଥିଲେ। ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସ ସମନ୍ୱୟ ରକ୍ଷା ପାଇଁ ନିର୍ଦ୍ଦେଶାବଳୀ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପି କନ୍ଧମାଳ ଶୁଭେନ୍ଦୁ ପାତ୍ର ଉପସ୍ଥିତ ଥିଲେ। ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।